ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଆଜି ଫୁଲକୋବି ପକୋଡ଼ା ବନେଇବି। ତ ଶୀତ ଦିନରେ ତ ଫୁଲକୋବି ପକୋଡ଼ା ବହୁତ ହି ଭଲ ଲାଗେ ଖାଇବାକୁ, ଆଉ କୋବି ବି ସବୁ ଜାଗାରେ ଆଭେଲେବୁଲ୍ ଥିବ। ତ ଚାଲନ୍ତୁ ଫୁଲକୋବି ପକୋଡ଼ା ବନେଇବା ପାଇଁ ସାମଗ୍ରୀ ଆମର ଦେଖିନେବା।
ମୁଁ ଫୁଲକୋବି ପକୋଡ଼ା ଆଜି ବନେଇବି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ଫୁଲକୋବିକୁ ବଡ଼ ସାଇଜ୍ କରିକି କାଟିକି ନେଇ ନେଇଛି, ଆଉ ଗୋଟେ ଆଳୁକୁ ଲମ୍ବା ଲମ୍ବା କରିକି କାଟିକି ନେଇ ନେଇଛି। ଏହାକୁ ମୁଁ ହଳଦୀ ଆଉ ଲୁଣ ମିଶେଇକି ସିଝେଇ ନେବି। ଏଠି ଦେଖନ୍ତୁ, ଫୁଲକୋବି ଆଳୁକୁ ଆମେ ଏଠି ସିଝେଇକି ନେଇ ନେଇଛେ। ତ ଏବେ ଆମେ ଗୋଟେ ବ୍ୟାଟର ବନେଇବା। ତା ପାଇଁ ବେସନ ଦେଇଦେଉଛି ମୁଁ 3ରୁ 4 ଚାମଚ। ତାପରେ ଏଠି କର୍ଣ୍ଣଫ୍ଲୋରକୁ ନେଇ ନେଉଛି 2 ଚାମଚ। ତ ୟା ଭିତରେ ଏବେ ଅଦା ଆଉ ରସୁଣକୁ ମୁଁ ଏଇଠି ଛେଚିକି ରଖିଛି, 1 ଚାମଚ ଦେଇଦେଉଛି। ତାପରେ ଏଠି ଛୋଟ ଛୋଟ କରିକି ପିଆଜକୁ ମୁଁ ଏଠି କାଟିକି ରଖିଛି, ୟାକୁ ଦେଇଦେବା। ତ ମୁଁ 1 ଚାମଚ ଏଠି ଜିରା ଦେଇଦେଉଛି। ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, 1 ଚାମଚ ଚିଲି ଫ୍ଲେକ୍ସ ଦେଇ ନେଉଛି, ଅଳ୍ପ ଟିକେ କଳା ଜିରା, ଅଳ୍ପ ଟିକେ ଜୁଆଣି ହାତରେ ଘଷିକି ପକାଇଦେବା। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ୟାକୁ ଦେଇକି ଏବେ ପାଣି ଦେଇକି ଭଲ ଭାବରେ ଏହାକୁ ମିଶାଇ ନେବା। ତ ଏଠି ଆଉ ଅଳ୍ପ ଟିକେ ପାଣି ଦରକାର। ଏଠି ଦେଖନ୍ତୁ ହେଇଗଲାଣି। ତ ଏବେ 5 ମିନିଟ୍ ପାଇଁ ୟାକୁ ଆମେ ଘୋଡ଼େଇ ଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ତ ୟା ଭିତରେ ବ୍ୟାଟର ଭିତରେ ସବୁ ଫୁଲକୋବିକୁ ମୁଁ ଏଇଠି ଗୋଟେ ଦେଇଦେବି। ଏଠି ଦେଖନ୍ତୁ, ସବୁ ଫୁଲକୋବିକୁ ଆମେ ବ୍ୟାଟର ଭିତରେ ଦେଇକି ୟାକୁ ଭାଜି ନେବା। ତ ଆପଣମାନେ ଯଦି ଏ ବ୍ୟାଟର ଭିତରେ କର୍ଣ୍ଣଫ୍ଲାୱାର ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ ଆଡ଼୍ ନ କଲେ ବି ଚଳିବ। ଖାଲି ବେସନରେ ବି ଆପଣମାନେ କରିପାରିବେ।
ଲାଲ କଲର୍ ହେବା ଯାଇକି ଟିକେ ଭାଜି ନେବା। ତ ହେଇଗଲାଣି, ଏବେ ଆମେ ବାହାର କରିନେବା। ବାକି କୋବିକୁ ସବୁ ଏବେ ଦେଇଦେବା ୟା ଭିତରେ। ଏହାକୁ ବି ଅଳ୍ପ ଲାଲ ହେଲା ପରେ ବାହାର କରିନେବା। ଏହାକୁ ବି ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ଆଳୁ ସବୁକୁ ଭାଜି ନେବା। ଏଠି ଦେଖନ୍ତୁ, ଆଳୁ ବି ଆମର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଏହିପରି ଭାବରେ ଆଳୁ ଭାଜିଲେ ଖାଇବାକୁ ବହୁତ ଭଲ ଲାଗେ। ଥରେ ଆପଣମାନେ ଘରେ ଭାଜିକି ଦେଖନ୍ତୁ। ଏଠି ଦେଖନ୍ତୁ, ଆଳୁ ବି ଭାଜି ହେଇ ଆସିଲାଣି। ତେବେ ଏହାକୁ ଆମେ ବାହାର କରିନେବା। ଗରମା ଗରମ ଫୁଲକୋବି ପକୋଡ଼ା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଇଭିନିଂରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଏଇ ଫୁଲକୋବି ପକୋଡ଼ା ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।